ଭୁଲବଶତଃ ରାସ୍ତା ଉପରକୁ ଚାଲି ଆସିଥିଲା ଏକ ଅଜଗର। ରାସ୍ତା ଉପରେ ଯାଉଥିବା ଗାଡ଼ି ମୋଟର ଆଉ ଲୋକଙ୍କୁ ଦେଖି ସେ ଡରି ଯାଇଥିଲା। ଜୀବନ ବିକଳରେ ଏଣେତେଣେ ଲୁଚିବାକୁ ଚେଷ୍ଟା ବି କରୁଥିଲା, କିନ୍ତୁ ତାକୁ ସୁରକ୍ଷିତ ସ୍ଥାନ ମିଳୁନଥିଲା। ଗୁରୁବାର ସନ୍ଧ୍ୟା 8ଟା ସମୟରେ ସୋନପୁର ବୀରମହାରାଜପୁର ରାସ୍ତାର ମହାନଦୀ ସେତୁ ନିକଟରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ବାଟରେ ଯାଉଥିବା ଲୋକମାନେ ଅଜଗରଟିକୁ ଦେଖି ନିଜ ମୋବାଇଲରେ ଫଟୋ ଉଠାଇବା ଆରମ୍ଭ କରିଦେଇଥିଲେ। ଫଳରେ ସାପଟି ଅଧିକ ଭୟଭୀତ ହୋଇଯାଇଥିଲା। ହେଲେ ସାପଟି କାହାର ଆକ୍ରୋଶର ଶିକାର କିମ୍ବା ଗାଡ଼ି ଚକା ତଳେ ପଡ଼ି ମୃତ୍ୟୁ ମୁଖରେ ପଡ଼ିବା ପୂର୍ବରୁ ସାପଟିକୁ ସୁରକ୍ଷିତ ଭାବେ ରାସ୍ତା ପାର କରାଇଦେଲେ କିଛି ଯୁବକ। ଲାଇଟ୍ ଓ ବାଡ଼ି ସାହାଯ୍ୟରେ ସାପଟିକୁ ରାସ୍ତାକଡ଼ ଜଙ୍ଗଲକୁ ସୁରକ୍ଷିତ ଭାବେ ପାର କରାଇ ଦେଇଥିଲେ ଏହି ଯୁବକମାନେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।